ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜାନୁଆରୀ 22 ତାରିଖ ରିଆମାଳ ଅନ୍ତର୍ଗତ ବୁଢ଼ାପାଳ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ନୂତନ ଗୃହରେ ହୋମ, ପୂଜାବିଧି, ନାମ ସଂକୀର୍ତ୍ତନ ହୋଇ ମାନନୀୟ ବିଧାୟକ ଦେବଗଡ଼ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଓ ସମାଜସେବୀ ଶ୍ରୀଯୁକ୍ତ ଲିଙ୍ଗରାଜ ସାହୁଙ୍କ କର କମଳରେ ନୂତନ ଗୃହ ଉଦ୍ଘାଟିତ ହୋଇଥିଲା। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଟଙ୍କଧର ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ସମ୍ମାନିତ ଅତିଥି ବୁଢ଼ାପାଳ ସରପଞ୍ଚ ଦିଲୀପ କୁମାର ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବରେ ପ୍ରଭାତୀ ସାହୁ ଯୋଗ ଦେଇଥିଲେ। ସମ୍ପାଦକ କୁଞ୍ଜବିହାରୀ ସାହୁ ଅତିଥି ପରିଚୟ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ରାଜୀବ ଲୋଚନ ପ୍ରଧାନ ସ୍ୱାଗତ ଭାଷଣ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଭାବିତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଜ୍ୟୋତ୍ସ୍ନାମୟୀ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ଅନୁଷ୍ଠାନର ବାସୁଦେବ ବିଶ୍ୱାଳ, ଭାରତୀ ଗଡ଼ନାୟକ, ସବିତା ସାହୁ, ରୋଜଲିନ ପ୍ରଧାନ, ଜ୍ୟୋତ୍ସ୍ନାମୟୀ ସାହୁ, ଅମର ବେହେରା, ଉତ୍ତମ ବିଶ୍ୱାଳ, ମହେଶ୍ୱତ ମହାପାତ୍ର, ବନିତା ଗଡ଼ନାୟକ, ଧୀରେନ ପ୍ରଧାନ, ରଞ୍ଜନ ସାହୁ, ଅଶୋକ ସାହୁ, ରମଣୀକାନ୍ତ ପ୍ରଧାନ, କେଶବ ସାହୁ ଓ ସମସ୍ତ ଛାତ୍ରଛାତ୍ରୀ
ପକ୍ଷୀଟିଏ ଆସିଲା, ଡେଣା ଝାଡ଼ି ବସିଲା। ପକ୍ଷୀଟିଏ ଆସିଲା, ଡେଣା ଝାଡ଼ି ବସିଲା। ଚି ଚି ରାବିଲା, ଖାଇବାକୁ ମାଗିଲା। ଚି ଚି ରାବିଲା, ଖାଇବାକୁ ମାଗିଲା। ସୁନ୍ଦରିଆ ପକ୍ଷୀ ଦେଖି ରାଜୁ ଖୁସି ହୋଇଲା। ପକ୍ଷୀଟିଏ ଆସିଲା, ଡେଣା ଝାଡ଼ି ବସିଲା। ପକ୍ଷୀଟିଏ ଆସିଲା, ଡେଣା ଝାଡ଼ି ବସିଲା। ମାକୁ ତା ଦୁଧ ମାଗି ଖାଇବାକୁ ସେ ଦେଲା। ମାକୁ ତା ଦୁଧ ମାଗି ଖାଇବାକୁ ସେ ଦେଲା। ଖୁସିରେ ସେ ଖାଇଲା, ପାଣି ଟିକେ ପିଇଲା। ଖୁସିରେ ସେ ଖାଇଲା, ପାଣି ଟିକେ ପିଇଲା। ରାଜୁ ଅତି ସୁନା ପିଲା, ଗାଇ ଗାଇ ଉଡ଼ିଲା, ଗାଇ ଗାଇ ଉଡ଼ିଲା। ପକ୍ଷୀଟିଏ ଆସିଲା, ଡେଣା ଝାଡ଼ି ବସିଲା। ପକ୍ଷୀଟିଏ ଆସିଲା, ଡେଣା ଝାଡ଼ି ବସିଲା। ଚି ଚି ରାବିଲା, ଖାଇବାକୁ ମାଗିଲା। ଚି ଚି ରାବିଲା, ଖାଇବାକୁ ମାଗିଲା। ସୁନ୍ଦରିଆ ପକ୍ଷୀ ଦେଖି ରାଜୁ ଖୁସି ହୋଇଲା।
କର୍ମଚାରୀମାନେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।